ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପୃଥିବୀରେ କେଉଁ ଜିନିଷ ସର୍ବାଧିକ ପରିମାଣରେ ମିଳିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀରେ କେଉଁ ଜିନିଷ ସର୍ବାଧିକ ପରିମାଣରେ ମିଳିଥାଏ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ ଜଳ ମିଳିଥାଏ, ଅପସନ୍ ବି ମାଟି ମିଳିଥାଏ, ଅପସନ୍ ସି ବୃକ୍ଷ ମିଳିଥାଏ, ଅପସନ୍ ଡି ବାୟୁ ମିଳିଥାଏ। ତ ଫ୍ରେଣ୍ଡସ୍, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣମାନେ ସଠିକ୍ ଉତ୍ତର ଜାଣିଥିବେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ତ ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ଡି ବାୟୁ ସର୍ବାଧିକ ପରିମାଣରେ ମିଳିଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଘଣ୍ଟା ଆବିଷ୍କାର କରିଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଘଣ୍ଟା ଆବିଷ୍କାର କରିଥିଲା? ଅପସନ୍ ଏ ରୁଷିଆ ଦେଶ, ଅପସନ୍ ବି ଜର୍ମାନ ଦେଶ, ଅପସନ୍ ସି ଇଂଲଣ୍ଡ ଦେଶ, ଅପସନ୍ ଡି ଚୀନ ଦେଶ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ସି ଇଂଲଣ୍ଡ ଦେଶ ସର୍ବପ୍ରଥମେ ଘଣ୍ଟା ଆବିଷ୍କାର କରିଥିଲା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ମୂଲ୍ୟବାନ ଅଟେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ମନେ ରଖନ୍ତୁ, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ମୂଲ୍ୟବାନ ଅଟେ? Option A humming bird, option B ଓଟ ପକ୍ଷୀ, ଅପସନ୍ ସି ସାରସ ପକ୍ଷୀ, ଅପସନ୍ ଡି ମୟୂର ପକ୍ଷୀ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ବି ଓଟ ପକ୍ଷୀର ଅଣ୍ଡା ସବୁଠାରୁ ମୂଲ୍ୟବାନ ଅଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ 5G network launch କରିଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ 5G network launch କରିଥିଲା? ଅପସନ୍ ଏ ଚୀନ ଦେଶ, ଅପସନ୍ ବି ଆମେରିକା ଦେଶ, ଅପସନ୍ ସି ସାଉଥ କୋରିଆ ଦେଶ, ଅପସନ୍ ଡି ଜାପାନ ଦେଶ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ସି ସାଉଥ କୋରିଆ ଦେଶ ସର୍ବପ୍ରଥମେ 5G network ଆରମ୍ଭ କରିଥିଲା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ଅପସନ୍ ଏ ସ୍ୱର୍ଗରଥ କୁହାଯାଏ, ଅପସନ୍ ବି ବିପତ୍ତିକାଳୀନ ବାହନ କୁହାଯାଏ, ଅପସନ୍ ସି ସମ୍ବଲକାଳୀନ ବାହନ କୁହାଯାଏ, ଅପସନ୍ ଡି ଆପତ୍ତିକାଳୀନ ବାହନ କୁହାଯାଏ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ଡି ଆପତ୍ତିକାଳୀନ ବାହନ ଆମ୍ବୁଲାନ୍ସକୁ ଓଡ଼ିଆରେ କୁହାଯାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାରେ ବର୍ତ୍ତମାନ କେତୋଟି ସ୍ମାର୍ଟ ସିଟି ରହିଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ମନେ ରଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ କେତୋଟି ସ୍ମାର୍ଟ ସିଟି ରହିଅଛି? ଅପସନ୍ ଏ 10ଟି, ଅପସନ୍ ବି 5ଟି, ଅପସନ୍ ସି 7ଟି, ଅପସନ୍ ଡି 4ଟି। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ବି ଓଡ଼ିଶାରେ ସର୍ବମୋଟ 5ଟି ସ୍ମାର୍ଟ ସିଟି ରହିଅଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶୀତ ଋତୁରେ ଓଠରେ କ'ଣ ଲଗାଇଲେ ଓଠ କେବେ ହେଲେ ଫାଟି ନଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଶୀତ ଋତୁରେ ଓଠରେ କ'ଣ ଲଗାଇବା ଦ୍ୱାରା ଓଠ କେବେ ହେଲେ ଫାଟି ନଥାଏ? Option A aloe vera, option B ଗୋଲାପ ଜଳ, ଅପସନ୍ ସି ରାଶି ତେଲ, ଅପସନ୍ ଡି ଉଷୁମ ଗୁଆ ଘିଅ। ତ ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ, ଶୀତ ଋତୁରେ ଓଠ ଯଦି ଆମେ ଉଷୁମ ଗୁଆ ଘିଅ ଲଗାଇବା, ତାହେଲେ ଓଠ ଆମର କେବେ ହେଲେ ଫାଟି ନଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପକ୍ଷୀ କ୍ଷୀରରୁ ପାଣିକୁ ଅଲଗା କରିପାରିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପକ୍ଷୀ କ୍ଷୀରରୁ ପାଣିକୁ ଅଲଗା କରିପାରିଥାଏ? ଅପସନ୍ ଏ ଢାଉକ ପକ୍ଷୀ, ଅପସନ୍ ବି ବତକ ପକ୍ଷୀ, ଅପସନ୍ ସି ହଂସ ପକ୍ଷୀ, ଅପସନ୍ ଡି କୋଇଲି ପକ୍ଷୀ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ।
ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନ ସଠିକ ଉତ୍ତର ହେବ ଅପସନ୍ ସି ହଂସ ଏକ ଏମିତି ପକ୍ଷୀ ଯିଏକି କ୍ଷୀରରୁ ପାଣିକୁ ଅଲଗା କରିପାରିଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଂସ ତରକାରୀରେ କ'ଣ ପକାଇଲେ ସୁସ୍ୱାଦୁ ଲାଗିବା ସହିତ 5 ମିନିଟରେ ମାଂସ ସିଝି ଯାଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମାଂସ ତରକାରୀରେ କ'ଣ ପକାଇଲେ ସୁସ୍ୱାଦୁ ହେବା ସହିତ 5 ମିନିଟରେ ମାଂସ ସିଝି ଯାଇଥାଏ? ତ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ କଖାରୁ ମଞ୍ଜି, ଅପସନ୍ ବି ମଗଜ ମଞ୍ଜି, ଅପସନ୍ ସି ଜାଇଫଳ, ଅପସନ୍ ଡି ଅମୃତଭଣ୍ଡାର କ୍ଷୀର। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନ ସଠିକ ଉତ୍ତର ହେବ ଅପସନ୍ ଡି ଅମୃତଭଣ୍ଡାର କ୍ଷୀର। ଯଦି ଆମେ ମାଂସ ତରକାରୀରେ ପକାଇବା, ତାହେଲେ ସେ ସୁସ୍ୱାଦୁ ହେବା ସହିତ ସିଝି ଯାଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ଶେଷ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ ହେଉଛି, କ୍ଷୀର ସହିତ ଗୁଡ଼କୁ ମିଶାଇ କରି ପିଇଲେ କେଉଁ ରୋଗ 15 ଦିନ ମଧ୍ୟରେ ଭଲ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କ୍ଷୀର ସହିତ ଗୁଡ଼କୁ ଯଦି ଆମେ ମିଶାଇ କରି ପିଇବା, ତାହେଲେ କେଉଁ ରୋଗ 15 ଦିନ ମଧ୍ୟରେ ଭଲ ହୋଇଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ ନିମୋନିଆ ରୋଗ, ଅପସନ୍ ବି ଏନିମିଆ ରୋଗ, ଅପସନ୍ ସି ନିଦ୍ରାହୀନତା ରୋଗ, ଅପସନ୍ ଡି ଆଣ୍ଠୁ ଗଣ୍ଠି ବିନ୍ଧା ରୋଗ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନ ସଠିକ ଉତ୍ତର ହେବ ଅପସନ୍ ବି ଏନିମିଆ ରୋଗ ଭଲ ହୋଇଥାଏ କ୍ଷୀର ସହିତ ଯଦି ଆମେ ଗୁଡ଼କୁ ମିଶାଇ କରି ପିଇବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଶେଷ ହୋଇସାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ 10ଟି ନୂଆ ପ୍ରଶ୍ନ ଏବଂ ଉତ୍ତର ସହିତ। ନମସ୍କାର।